ବହୁତ ଭଲ ମେସେଜ ଯିବ, କାହିଁକିନା ଯେଉଁ ଆଜିକା ଡେଟ୍ରେ ପିଲାମାନେ ଯେଉଁ ଭୁଲ ବାଟକୁ ଯାଉଛନ୍ତି ବା ପଢ଼ାରେ ଯେଉଁ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଯେ ସେ ସେଇ ଫିଲ୍ମଟା ଦେଖିଲେ ମାନେ ଜାଣିପାରିବେ ଯେ ଜଣେ ଯଦି ଏତିକି ଜିରୋ ଲେବୁଲରେ ଏତିକି ମେହନତ କରିକି, ଏତିକି ଷ୍ଟ୍ରଗଲ୍ କରିକି ଯଦି ଏତିକି ଆଚିଭ୍ କରିପାରିଛି, ତାହେଲେ ଆମେ ତ ଆହୁରି ବହୁତ କିଛି କରିପାରିବା।
ସାର୍ କେବେ କୁହନ୍ତି, କେବେ କଥାବାର୍ତ୍ତା ହେଇଛନ୍ତି ଯେ ପରଦା ଉପରକୁ କାହିଁକି ସାର୍ଙ୍କର ବାୟୋଗ୍ରାଫିଟାକୁ ଆମେ ଦେଖିବୁ ପରଦା ଉପରେ?
ନାଇଁ, ଆମେ କେବେ ବି ଭାବିନଥିଲୁ କି କିଛି ସେମିତି ପ୍ଲାନିଂ ନଥିଲା। ଯେତେବେଳେ ମ୍ୟାଡ଼ାମ୍ ପ୍ରପୋଜାଲ ଦେଲେ ତ ଆମେ ଭାବିଲୁ ହଁ, ଭଲ ହବ, କାହିଁକି ନୁହେଁ।
ଆସୁଛି ପ୍ରଡକ୍ସନ୍ ହାଉସ୍ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଶେଷ କିଷାନ ମୁଭିର ନାଁ ରଖିଛନ୍ତି ଶେଷ କିଷାନ। ତାର ଟ୍ୟାଗ୍ ଲାଇନ୍ ଅଛି ବଲାସିଂହା ଟୁ ବର୍ଲିନ୍। ବଲାସିଂହା ହେଉଛି ମୋ ଗାଁ, ଶେଷ କିଷାନ ହେଉଛି ମୋ ନାଁ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠି ମୋର ଫାଷ୍ଟ ପାଦ ପଡ଼ିଥିଲା। ତେଣୁ ବଲାସିଂହାରୁ ବର୍ଲିନ୍ ଯେଉଁ ସଂଘର୍ଷମୟ ଜୀବନ ଥିଲା, ସେଇ କାହାଣୀଟାକୁ ଏଇ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଯାଉଛନ୍ତି। ସେ କାହାଣୀଟା ମାନେ ଏତେ ସଂଘର୍ଷମୟ ଥିଲା, ଯେମିତିକି ଛୋଟବେଳୁ ବାପା ମାଆକୁ ହରେଇଲି, ମୂଲ ମଜୁରୀ କରିକି ମୁଁ ପାଠ ପଢ଼ିଛି। ମୁଁ କେବେ ବହି କିଣିନି, କେବେ ଟ୍ୟୁସନ୍ ପଢ଼ିନି, କେବେ କୋଚିଂ ଯାଇନି। ତ ଏଇ ଯେଉଁ ମୋ ନିଜ ଗୋଟେ ଲକ୍ଷ୍ୟ ପାଇବା ପାଇଁ ଯେଉଁ ନିଜ ରାସ୍ତା ମୁଁ କାଢ଼ିଥିଲି, ସେଇଟାକୁ ଏ ଫିଲ୍ମ ମାଧ୍ୟମରେ ଦେଖେଇବେ, ଯାହାଦ୍ୱାରା କି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ନିରାଶ ହେଇଯାଉଛନ୍ତି, ଡିମୋଟିଭେଟ୍ ହେଇଯାଉଛନ୍ତି, ପାଠ ପଢ଼ୁନାହାନ୍ତି କି ଡାଇଭର୍ଟେଡ଼ ହେଇଯାଉଛନ୍ତି, ତାଙ୍କୁ ନିହାତି ଭାବରେ ଗୋଟେ ଇନ୍ସପିରେସନ୍ ମିଳିବ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟ ହାସଲ କରିପାରିବେ ବୋଲି ମୋର ବିଶ୍ୱାସ ଅଛି।
ଏଇ ମୁଭିରେ ଏମିତି କ'ଣ ସଂଘର୍ଷ ଜିନିଷଟି ଅଛି ଯୋଉଟା ଦର୍ଶକମାନଙ୍କୁ କହିବେ?
ଆଗରୁ ନହେଲେ ବି ଶହ ଶହ ଭିଡ଼ିଓ ୟୁଟ୍ୟୁବରେ ଆପଣ ପାଇପାରିବେ, ମୋର ବାଇଟ୍ ପାଇପାରିବେ। ହଁ, କିନ୍ତୁ 5 ମିନିଟ୍ ଭିତରେ ପୁରା ହୋଲ୍ ଷ୍ଟୋରି କହିବା ଭାରି ଡିଫିକଲ୍ଟ, ଏଇଟା ପସିବୁଲ୍ ନୁହଁ। ଆଉ ଗୋଟେ 5 ମିନିଟ୍ ଭିତରେ କହିବା ଏବଂ ଗୋଟେ ମୁଭି କରିକି ଅଢ଼େଇ ଘଣ୍ଟା ଭିତରେ ଦେଖେଇବା, that is also different, ଭିନ୍ନ କଥା। ନିହାତି ଭାବରେ ଯେଉଁଟା ଦେଖିବେ ଲୋକମାନେ, ସେଇଟା ବେଶୀ ଟଚ୍ କରିବ। ତ ମୁଁ ଯେଉଁ କହୁଛି, ମାନେ ଛୋଟବେଳୁ ବାପା ମାଆଙ୍କୁ ହରେଇବା, ମାନେ ସ୍କୁଲ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଗରମ ଭାତ ଡାଲି ଯେତେବେଳେ ଶୁଣିବାକୁ ପାଇଲି ଦେଉଛନ୍ତି, ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ସ୍କୁଲ ଖାଲି ଖଲି ଦନା ଧରିକି ଯାଏ ମୁଁ, କେବେ ପେନସିଲ୍, କପି, ପେନ୍ କି କେବେ ମୁଁ ଧରିକି ଯାଏନି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ମୋ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ମୁଁ ଜାଣିନଥିଲି। ମୁଁ ଯେହେତୁ ଆଦିବାସୀ କ୍ୟାଟେଗୋରୀ ବିଲଙ୍ଗ କରେ, ଆମର ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ୍ ଅଛି, ଯେଉଁଟାକି ବାହୁବଲି ଭିଲେନ୍ ଭଳିଆ ଯେମିତି କହେ, ସେ ଟାଇପ୍ର ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ ସମ୍ବଲପୁରୀ ପୁରା ଭିନ୍ନ। ତେଣୁ ଏମିତିଆ ସିଚୁଏସନ୍ରେ ବି ମୁଁ ବାହାରିକି, ଏମିତି ସିଚୁଏସନ୍ରେ ବି ମୁଁ ବାହାରିକି ଯେଉଁ ମୋ ରାସ୍ତାରେ ମୁଁ ତିଆରି କରିଛି, ଏଇଟା ତ ଟିକେ କହିଦେଲି ମୁଁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏବେ କହିପାରିବିନି। ତେଣୁ ଏଇଟା ଯେଉଁ ଅସମ୍ଭବ ଭଳିଆ ମୋତେ ଲାଗେ ଏବେ ପଛକୁ ଯେତେବେଳେ ଚାହେଁ, ତ ନିହାତି ଭାବରେ ଅନ୍ୟମାନେ ଯେତେବେଳେ ବି ଦେଖିବେ ରିଏଲରେ ବା ଚିତ୍ର ମାଧ୍ୟମରେ,